ଭୁବନେଶ୍ୱର ତା 1/4/2026 ରିଖ ଉତ୍କଳ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ ମଧୁସୂଦନ ସମବାୟ ପରିଚାଳନା ପ୍ରତିଷ୍ଠାନ ସଭାଗୃହରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମର ଆୟୋଜକ ଥିଲେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି, କାକଟପୁର, ପୁରୀ। ସୌଜନ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର। ଏହି ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ସମସ୍ତ କାକଟପୁର ପୁରୀ ସମବାୟ ସମିତିର ମୁଖ୍ୟ ଏଠାରେ ଉପସ୍ଥିତ ହୋଇ ସମସ୍ତେ ଆଜି ଉତ୍କଳ ଦିବସ ଆମ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ ଆମ ଓଡ଼ିଶାର କିଭଳି ଉନ୍ନତି ଓ ସମସ୍ତ ଭାଷା ସାହିତ୍ୟ ଓ ଆମ ଓଡ଼ିଶାର ଉନ୍ନତି ସାରା ବିଶ୍ୱ ଏବଂ ଭାରତ ଦରବାରରେ ହୋଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମୀୟ କୁମାର ପଟ୍ଟନାୟକ, ସଭାପତି, ଉତ୍କଳ ସଂଗ୍ରାମୀ ସ୍ମୃତି ସମିତିର, ସେ ଅଭିଭାଷଣ ଆମ ନ୍ୟୁଜ୍ ମାଧ୍ୟମରେ ରଖିଥିଲେ।
ଅମୀୟ କୁମାର ପଟ୍ଟନାୟକ, ସଭାପତି, ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି। ଆଜି ପବିତ୍ର ଉତ୍କଳ ଦିବସ, ଓଡ଼ିଶା ଦିବସ। ଆଜିର ଏହି ଶୁଭ ଦିନରେ, ଶୁଭ ଦିବସରେ, ଶୁଭ ପାବନ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ସୁଖ ସମୃଦ୍ଧି ପ୍ରଗତି କାମନା କରିବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ, କାଳିଆ ଠାକୁରଙ୍କ ଅପାର କରୁଣାରୁ ଓଡ଼ିଶାବାସୀଙ୍କର ସର୍ବସୁଖମୟ ହେଉ। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ସାମଗ୍ରିକ ବିକାଶ କିପରି ହୋଇପାରିବ, ସମସ୍ତଙ୍କର ଗୋଟିଏ ଆତ୍ମଚିନ୍ତନ ହେବ। ଏହି ଅବକାଶରେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି କାକଟପୁରଙ୍କ ଜରିଆରେ ଉତ୍କଳ ଦିବସ ସମାରୋହ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସୌଜନ୍ୟତା କ୍ରମେ ଆଜି ଭୁବନେଶ୍ୱର ମଧୁସୂଦନ ସମବାୟ ପରିଚାଳନା ପ୍ରତିଷ୍ଠାନ ସଭାଗୃହରେ ଅନୁଷ୍ଠିତ କରାଗଲା, ଆୟୋଜିତ କରାଗଲା। ଏହି ଉତ୍ସବରେ ଓଡ଼ିଶାର ବରେଣ୍ୟ ସ୍ତମ୍ଭକାର, ଲେଖକ, ସାହିତ୍ୟିକ, ସଂସ୍କୃତି ପ୍ରେମୀ, ଜନସେବକମାନେ ଉପସ୍ଥିତ ରହିଥିଲେ ଏବଂ ଓଡ଼ିଶାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କରେ, ସମୃଦ୍ଧ ଓଡ଼ିଶା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଆଜିର ଏହି ଆଲୋଚନା ଚକ୍ରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶତାଧିକ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। ଆଲୋଚନା ଚକ୍ରର ବିଷୟବସ୍ତୁଟି ଯାହା ଥିଲା, ସେ ବିଷୟବସ୍ତୁଟି ମଧ୍ୟରେ ଆଜି ଆମେ ଓଡ଼ିଶା କେତେ ଦୂର ପ୍ରଗତି ପଥରେ, 79 ବର୍ଷ ପରେ ଆମେ ଆଜି ଓଡ଼ିଶା କେତେ ଦୂର ଆଗେଇ ପାରିଛେ, ଓଡ଼ିଶାର କେତେ ଦୂର ପ୍ରଗତି ହୋଇପାରିଛେ। ଅତ୍ୟନ୍ତ ଦୁଃଖର ବିଷୟ, ବେକାରୀ ସମସ୍ୟା ହୁ ହୋଇ ବଢ଼ିଛି, ଦାଦନ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜିର ଦିନରେ ଆମେ ନିଜକୁ ବିକଶିତ କହିବା ବେଳେ ଆମେ ମଧ୍ୟ ପରାଧୀନ ଥିବା ପରି ହେଉଛି। ଆଜିର ଦିନରେ ସଂସ୍କୃତି ପରିବର୍ତ୍ତେ ଅପସଂସ୍କୃତି ମଧ୍ୟରେ ଆମେ ରହିଛେ, ମଦବନ୍ୟା ଛୁଟିଛି। ଆଜିର ଏଭଳି ଏକ ଶୁଭ ମୁହୂର୍ତ୍ତରେ ଆମେ ସମସ୍ତେ ସଂକଳ୍ପ ନେବା ଦରକାର, ସାମଗ୍ରିକ ବିକାଶ, ସାମଗ୍ରିକ ପ୍ରଗତି। ଯେଉଁ ଐତିହାସିକ ବୀରମାଟି ଲବଣ ସତ୍ୟାଗ୍ରହ ସମୟର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ବଳିଷ୍ଠ ନେତୃତ୍ୱରେ ଲବଣ ସତ୍ୟାଗ୍ରହ କରାଯାଇଥିଲା, ସେଥିରେ ଅନୁପ୍ରାଣିତ ହେଇ କୁହୁଡ଼ି ସଂଗ୍ରାମୀ ପୀଠରେ ଲବଣ ସତ୍ୟାଗ୍ରହୀମାନେ ଇଂରେଜ ସରକାର ବିରୁଦ୍ଧରେ ଆନ୍ଦୋଳନ କରି ଲହୁଲୁହାଣ ହୋଇ କାରାବରଣ କରିଥିଲେ। ତାଙ୍କର ତ୍ୟାଗ, ତପସ୍ୟା, ଆତ୍ମବଳିଦାନକୁ ଆମେ ସ୍ମରଣ ରଖିବା। ଯେଉଁ ଆମର ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି କୁହନ୍ତୁ, ଲକ୍ଷ୍ମୀକାନ୍ତ, ଏ ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ଦାସଙ୍କ ଠାରୁ ଗଙ୍ଗାଧର ମେହେରଙ୍କ ପର୍ଯ୍ୟନ୍ତ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି ସମସ୍ତ ପୂର୍ବସୂରୀ ପ୍ରାତଃସ୍ମରଣୀୟ ଯେଉଁ ସଂଗ୍ରାମୀମାନେ ଥିଲେ, ଦେଶ ମାତୃକାର ସେବାରେ ଦେଶର ବନ୍ଦନୀୟ ଥିଲେ, ରାଜ୍ୟର ବନ୍ଦନୀୟ ଥିଲେ, ସେମାନେ ଆଜି ନାହାନ୍ତି। ତାଙ୍କ ପଦାଙ୍କ ଅନୁସରଣ କରି ଓଡ଼ିଶାକୁ ସଶକ୍ତ ଓଡ଼ିଶା ଗଠନ କରିବାକୁ ପଡ଼ିବ ଏବଂ ଯୁବକମାନଙ୍କୁ ଆଜିର ଦିନରେ ଆହ୍ୱାନ ଦେବାକୁ ପଡ଼ିବ, ଆମେ ଓଡ଼ିଆ, ଆମେ ବଢ଼ିଆ, ଆମର ସ୍ୱାଭିମାନ ରହିବା ଦରକାର। ଆମ ସ୍ୱାଭିମାନକୁ ତଳିତଳାନ୍ତ କରି 500 ଟଙ୍କାରେ ନିର୍ବାଚନ ସମୟରେ ବିକ୍ରି ହେବା ଉଚିତ ନୁହେଁ। ଆମର ରହିବା ଦରକାର ନିଜର ଯେଉଁ ପୂର୍ବପୁରୁଷମାନେ ତ୍ୟାଗ ତପସ୍ୟା କରି ଆତ୍ମବଳିଦାନ ଦେଇକରି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲେ। ଆଜି ଓଡ଼ିଶାରେ କିଛି ଦେଶ ସ୍ୱାଧୀନ ହେବା ପରେ ଆମେ କିଛି ବିକାଶ ହେଇଛି।